ରାଜ୍ୟରେ 25 ବର୍ଷର ନୀରବଛିନ୍ନ ବିଜେଡି ସରକାର, ପୁଣି ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ବିଭାଗୀୟ ମନ୍ତ୍ରୀ ପରିଷଦକୁ ପ୍ରତିନିଧି ପଠାଇ ଗର୍ବିତ ସୁବର୍ଣ୍ଣପୁର ଜିଲ୍ଲା। ଅନ୍ୟପଟେ ଜିଲ୍ଲାବାସୀ ପ୍ରତିନିଧି ପଠାଇ ଯେତେ ଗର୍ବିତ, ସେତିକି ମୌଳିକ ସୁବିଧାରୁ ବଞ୍ଚିତ ରହି ଦୁଃଖିତ। ଆମେ ଏଥିପାଇଁ କହୁଛୁ ଯେ ଜିଲ୍ଲାର ତରଭା ବ୍ଲକ ଅଧୀନସ୍ଥ କଟାପାଲି ପଞ୍ଚାୟତ ଅନ୍ତର୍ଗତ କନକେଡ ଗାଁରେ ଆଜି ବି ଅଧାରୁ ଅଧିକ ପରିବାର ମାଟି ଘରେ ଜୀବନ ବିତାଉଛନ୍ତି। ତାଙ୍କ ପାଖକୁ ସରକାରର ବିଜୁ ପକ୍କା ଘର ଯୋଜନା ପହଞ୍ଚି ପାରିନି।
କୁଁୱର, ବାପା ନାଁ ଅଶ୍ୱିନୀ କୁଁୱର, ଗାଁ କନକେଡ଼ା, ଗ୍ରାମ ପଞ୍ଚାୟତ କଣ୍ଟାପାଲି। ଆମେ ତିନି ଜଣ ପ୍ରାଣୀ ରହୁଛୁଁ, କୁଲି ମଜୁରିଆ କାମ କରିକି ଚଳୁଛୁଁ। ମୁଇଁ ନିହାତି ଭାବେ ସରକାରକେ ଚାହୁଁଛେ ମୁଇଁ ଗୋଟେ ଇନ୍ଦିରା ଆବାସ ପାଇବାର୍ ଲାଗି, ଆର୍ ସେଥିର୍ଲାଗି ମୁଇଁ ଆଶା ରଖିଛେ। ମୁଇଁ ଯେନ୍ତା କରି ସରକାର ମୋତେ ଦେବା ବୋଲି ଜାଣିଛେ, କିନ୍ତୁ ମୁଇଁ ନିଜର ବିଶ୍ୱାସଟା ମୁଇଁ କେବେ ନାଇଁ ହରେ।
ଏଇ ମାଟି ଘର ଯେନ୍ ଅଛେ, ତ କେମିତି ରହୁଛନ୍, କ'ଣ କରୁଛନ୍?
ଆଜ୍ଞା। ଆଜ୍ଞା, ହେନ୍ତା ତ ମାଟି ଘରେ ଚାଲିଛେ। ବର୍ଷା ଦିନେ ପାନି ବି ଟିକେ ଟିକେ ଗଲସି, ଆରୁ ସବୁବେଲେ ବର୍ଷା ଦିନ ଆସିଥିଲା, ଆପଣ ଜାଣିପାରିଥିବେ ଘର ପରିସ୍ଥିତି କାଣା ଅଛି। ଏବେ ତ ଟିକେ ଶୁଖା ଅଛି, କିଛି ଭଲସେ ଟିକେ ଅଛୁ ଖରା ଦିନଟା ବୋଲିକରି।
ତେବେ କ'ଣ କହିବା, ରାଜ୍ୟରେ 25 ବର୍ଷର ନୀରବଛିନ୍ନ ବିଜେଡି ସରକାରର ବ୍ୟବସ୍ଥା କ'ଣ ଏଇଆ, ନା ଏଠାରୁ ପ୍ରତିନିଧିତ୍ୱ କରି ବିଧାନସଭାକୁ ଯାଉଥିବା ନେତାମାନଙ୍କର ବିଚାର ଏଇଆ? ଅନ୍ୟପଟେ ଯଦି କହିବା, ସରକାର ମାଳ ମାଳ ଯୋଜନା କରିଛନ୍ତି କାହା ପାଇଁ? କ'ଣ ସତରେ ସବୁ ଯୋଜନା ଖାତା ଖତିଆନରେ ସୀମିତ ରହିଯାଉନାହିଁ ତ?
ଟିକେ କହୁନ୍।
ମୋର୍ ନାଁ ମକରଧ୍ୱଜ ଶର୍ମା, ଗ୍ରାମ କନକେଡ଼ା, କଣ୍ଟାପାଲି ପଞ୍ଚାୟତ, ବ୍ଲକ ହେଉଛି ତରଭା। ଆଉ ମୁଁ ଗରିବ ପରିବାର, ଆଉ ମୁଇଁ ଇନ୍ଦିରା ଆବାସ ତ କୌଣସିଟା ପାଇପାରବାର୍ ନାଇଁ ଆଜ୍ଞା। କେତେ ଇଟା କରିନା ବି କଲେକ୍ଟର ନିକେ ବି ଯାଇଥିଲି, ବ୍ଲକକେ ବି ଯାଇଥିଲି। ଘର ଗୋଟେ ପାଇମି ବୋଲିକରି ମାଟି କୁଡ଼ିଆରେ ମୋର ଦିନ ଗଲାନ। ଆମର ଚାରିଟା ପରିବାର, ବାବୁ ଯୁଡ଼େ ଆଉ ଆମେ ଦୁଇ ଲୋକ, ଆଉ ଘର ପାଇପାରବାର୍ ନାଇଁ କି ଲିଷ୍ଟ ବି ନାଇଁନ। ସବକର୍ ଗାଁ ଯାକ ଲିଷ୍ଟ ଥିଲେ ବି ମୋର୍ ଲିଷ୍ଟ କଟିଯାଇଛି। କାଣା ହେଲା ଆଜ୍ଞା? ଘରଟେ ପାଇବାର କଥା, ଯୋଗ୍ୟତା କେ ଦେଶେ ଦେଖୁନ୍, ଆର୍ ପାଇବାର କଥା ନି ପାଇବାର ମୁଇଁ।
ହେଲେ ସରପଞ୍ଚ କେ କହିଛନ୍?
ହୁଁ, ସରପଞ୍ଚ ବି କୁହା ହଉଛି ଆଜ୍ଞା। ଆଗର ସରପଞ୍ଚ ବି କୁହା ହେଲାନ। ଏଇଟା ତ ଏବେ ସରପଞ୍ଚ ଏବେ ହେଇଛି ବଲ। ଆଗର ସରପଞ୍ଚ ବି ହେବା ହେବା ବୋଲୁଛି, କେବେ ହେଇପାରବାର୍ ନାଇଁ।
ଆଚ୍ଛା, ବିଡିଓ ନିକେ ଯାଇଥିଲେ?
ବିଡିଓ ନିକେ ବି ଯାଇଥିଲି, କଲେକ୍ଟର ନିକେ ବି ଯାଇଥିଲି।
କାଣା କହିଲେ?
ବିଡିଓ ଆଜ୍ଞା, ବିଡିଓ ତ ବୋଲିକି ଯେ ତମେ ଦିଅ ଖାଲି ତମ ଲିଷ୍ଟ ବୋଲି। ଆମେ ଦେନୁ ପ୍ରୁଫ ସବୁ, ସେ ବାକ୍ସେ ଗଲାନୁ ବଲ, ସବୁ ଡକୁମେଣ୍ଟ ନେଇକରି ଦେନୁ ବି, ସେଟା ବି ତାର ବାଟ କାଟନୁ। କଲେକ୍ଟର ନିକେ ଗନୁ, ଆସିକି ଚେକ୍ କଲେ ଘର ଦ୍ୱାର ଦେଖିଲେ ଆକ୍ଚୁଆଲି ପାୱାରଟା ବୋଇଲେ ସେମାନେ ଲେଖିକି ନେଲେ ବି, ସେମାନେ ବି କିଛି ଦେଲେନି। ହେଲା ବୋଲେ ଲାଷ୍ଟ କେତେ ଯିମୁ ବୋଲିକି ଆର୍ ନିଜେ କାହିଁ ଆର୍ ଘରେ ଅଛୁ ଆଜ୍ଞା, ବୁଝିପାରିଲେ? ମାଟି କରିବାରେ ଦିନ ଯୋ ଆର୍ କ'ଣ କର୍ମା କହ? ଆପଣଙ୍କ ମିଲୁଛେ ବୋଲି ଗନୁ। ସେନେ ସାରିକି ଚଉଲ କାର୍ଡ଼ ବି ଆମର ଅଛେ, ସବୁ ଅଛେ, କିଛି ମିଲୁନି।
ଅପରପକ୍ଷରେ ଗାଁ ବାସିନ୍ଦା ଯେଉଁ ଆଶା ରଖିଛନ୍ତି ସରକାରୀ ଯୋଜନାରେ ସାମିଲ ହୋଇ ପକ୍କା ଘର ପାଇବା ପାଇଁ, ସେହି ଆଶା ସତରେ ପୂରଣ ହେବ ନା ଆଶା ଆଶାରେ ରହିଯିବ? ସୁବର୍ଣ୍ଣପୁର ଗୋପାଳ ମାଝୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।